ପୁରୀ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଗଣଧାରଣା। ବନ୍ଧୁ, ଏ ଦୃଶ୍ୟ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ଠିକା ପରିମଳ କର୍ମଚାରୀ ସଂଘର। 3 ଦିନ ହେଲା ନିରାଧାର ଗଣଧାରଣା। ପ୍ରଶାସନ ସବୁବେଳେ ଦେଖୁଛି, କିଛି ଉତ୍ତର ଦେବାର ନାହିଁ କି ସାବତ ମା ସନ୍ତାନ ଭଳି ଆଡ଼େଇକି ଚାଲି ଯାଉଛି। ସତେ ଯେମିତି ଏମାନେ ପ୍ରଶାସନ ପାଖରେ ଘଇତା ମାରି ପାପ କରିଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିର ଠିକା ପରିମଳ କର୍ମଚାରୀ ମାନଙ୍କର ଏ ଗଣଧାରଣା କଣ ପାଇଁ, ଆସନ୍ତୁ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ଦ୍ୱାରା ସେମାନଙ୍କ ମୁଖରୁ ଜାଣିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ବର୍ତ୍ତମାନ ଶ୍ରୀମନ୍ଦିରର ଠିକା କର୍ମଚାରୀଙ୍କର ଅଭିଯୋଗ କରିଥିଲେ, 11 ଦିନ ଧରିକି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ କଲେକ୍ଟର। ବର୍ତ୍ତମାନ ସେ କଲେକ୍ଟର ବି ଏ ଲିଖିତ ଆକାରରେ ବି ଦେଇଛନ୍ତି ତାଙ୍କୁ। ଆଜି ପର୍ଯ୍ୟନ୍ତ ଦେଢ଼ ମାସ ହେଲା କିଛି କଥା ବୁଝି ନେବାରୁ କିନ୍ତୁ ପୁଣି ଥରେ ସେ ଧାରଣା ଦେଇଛନ୍ତି। ତାଙ୍କୁ ସାକ୍ଷାତ କରିବା, ସେ ବିଷୟରେ ସେ କ'ଣ କହୁଛନ୍ତି। ପରିଚୟଟା?
ମୋ ନାଁ ମନୋଜ କୁମାର ବାରିକ। ମୁଁ ଶ୍ରୀ ଜଗନ୍ନାଥ ମନ୍ଦିର ଠିକା ପରିମଳ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ।
ଆଚ୍ଛା, ଇଏ କ'ଣ ମାନେ ପୁଣି ଥରେ ଧାରଣା ଦେଇଥିଲେ ତ ଶ୍ରୀମନ୍ଦିର ପାଖରେ, ବର୍ତ୍ତମାନ ପରିସ୍ଥିତି କ'ଣ ହେଇଛି?
ଆମେ ଗତ 11 ଦିନ କାଳ ଶ୍ରୀମନ୍ଦିର ସମ୍ମୁଖରେ ଧାରଣା ଦେଇଥିଲୁ। ମଝିରେ ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଆମେ ଆସିଲୁ, ଧାରଣାକୁ ସ୍ଥଗିତ ରଖିଲୁ। ସିଏ ଆମକୁ 15 ଦିନ ସମୟ ଦେଇଥିଲେ, ଆମେ କିନ୍ତୁ ତାଙ୍କୁ ମାସେ ପର୍ଯ୍ୟନ୍ତ ସମୟ ଦେଲୁ। ସିଏ ଆମକୁ ଲିଖିତ ଆକାରରେ ବି ଦେଇଥିଲେ, କିନ୍ତୁ ତାର ଆମେ ମାସେ ପରେ ଆମକୁ କୌଣସି ପ୍ରକାର ସୁଫଳ ମିଳିଲାନି। ମାସେ ପରେ ଆମେ 3-4 ଥର ବି ତାଙ୍କ ପାଖକୁ ଆସିଛୁ। ଆସିଲା ପରେ ସିଏ ଆମ ସମ୍ମୁଖରେ ବି କଣ୍ଟ୍ରାକ୍ଟରକୁ, ନୀତି ପ୍ରଶାସନକୁ, ମନ୍ଦିର ପ୍ରଶାସନକୁ ଫୋନ୍ କରିକି ପଚାରିଲେ ବି କୌଣସି ପ୍ରକାର ଆନ୍ସର ମିଳିଲାନି। କଣ୍ଟ୍ରାକ୍ଟରର ପୁରା ବେଖାତିର। ଏହିପରି ଭାବରେ କୌଣସି ପ୍ରକାର ତାଙ୍କର ଆକ୍ସନ ନାହିଁ, କିଛି ନାହିଁ, କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ। ଆଉ ସେଥିପାଇଁ ଆମେ ବାଧ୍ୟ ହୋଇକି ସବ୍ କଲେକ୍ଟରଙ୍କ ଦ୍ୱାରା ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହେଲୁ।
ବର୍ତ୍ତମାନ ସବ୍ କଲେକ୍ଟର ଦ୍ୱାର ମୁହଁରେ ଆଗ ସାମ୍ନାରେ କାଲିଠାରୁ ବସିଛନ୍ତି। ବର୍ତ୍ତମାନ ଏଇପଟେ କଲେକ୍ଟର ଯିବା ଆସିବା କରୁଛନ୍ତି, କ'ଣ କହୁଛନ୍ତି ନା ନାହିଁ?
ସେଇ ବିଷୟରେ ଆମେ କିଛି ଜାଣିନାହୁଁ, କିନ୍ତୁ ସବ୍ କଲେକ୍ଟର କାଲି ଆମ ସହିତ ସାକ୍ଷାତ କଲେ, ଆମର ସଭାପତି ଶରତ କୁମାର ରାୟଗୁରୁଙ୍କ ସହିତ ଆଉ ଆମର ୱାର୍କିଂ ପ୍ରେସିଡେଣ୍ଟ ଜଗନ୍ନାଥ ଦେବ ସହିତ, ତାଙ୍କ ସହିତ ସେ କିଛି ଆଲୋଚନା କଲେ। ଆଉ ସେ କହିଲେ ଯେ କ'ଣ ଆଡମିନିଷ୍ଟ୍ରେଟର ଆମର ମନ୍ଦିର ପ୍ରଶାସନଙ୍କ ସହିତ କଥା ହେଇକି ଆଲୋଚନା କରିକି ଆମକୁ ଜଣେଇବେ ବୋଲି। ଆମେ ସେଥି ପର୍ଯ୍ୟନ୍ତ ଅପେକ୍ଷା କରୁଛୁ, ଆମକୁ କ'ଣ ନ୍ୟାୟ ମିଳୁଛି। ଆମକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଏମିତି ଆମର ପରିବାର ସହ ଆମେ ଏମିତି ଧାରଣା ଚାଲୁ ରଖିବୁ।
ଶରତ କୁମାର ରାୟଗୁରୁ, ସଭାପତି, ଶ୍ରୀ ଜଗନ୍ନାଥ ମନ୍ଦିର ଠିକା ପରିମଳ କର୍ମଚାରୀ ସଂଘ। ଆଜି ସବ୍ କଲେକ୍ଟରଙ୍କ ଦ୍ୱାର ମୁହଁରେ ଆମେ ବସିବା ପାଇଁ ବାଧ୍ୟ ହେଲୁ ଏଥିପାଇଁ ଯେ ପ୍ରକୃତରେ ଓଡ଼ିଶାରେ ରୁଲ୍ ଅଫ୍ ଲ ଚାଲିବ, ରୁଲ୍ ଅଫ୍ ଲ ପ୍ରିଭେଲ୍ କରିବ ନା ରୁଲ୍ ଅଫ୍ ଜଙ୍ଗଲ ପ୍ରିଭେଲ୍ କରିବ? ଗୋଟେ କଣ୍ଟ୍ରାକ୍ଟର 68 ଜଣ ପିଲାଙ୍କର 1,13,000 ଟଙ୍କା ମାସକୁ ମନ୍ଦିରରୁ ନେଉଛି, କିନ୍ତୁ ଡିପୋଜିଟ୍ କରୁନି। କିନ୍ତୁ ତାକୁ ମନ୍ଦିର ପ୍ରଶାସନ କିଛି ଆଜି ପର୍ଯ୍ୟନ୍ତ 3 ମାସ ଧରି ଆମେ କହିଲୁଣୁ, ଶୁଣୁନି। ସର୍ବନିମ୍ନ ମଜୁରୀ 2016ରୁ ବଢିଲାଣି, କିନ୍ତୁ ସର୍ବନିମ୍ନ ମଜୁରୀ ଅଦ୍ୟାବଧି 200 ଟଙ୍କା ଲେଖା ମନ୍ଦିରରେ ଦିଆହଉଛି। ତେଣୁ ଏବେ ମଧ୍ୟ ଆମେ କହୁଛୁ ଯେ 3 ମାସ ଧରି ଲେବର ଅଫିସ କି ସେ କାହିଁକି ଆସୁନି କଣ୍ଟ୍ରାକ୍ଟର? ଏବଂ କଣ୍ଟ୍ରାକ୍ଟର ନ ଆସିଲା ବେଳେ ଲେବର ଅଫିସ କି ମଧ୍ୟ ହେୟଜ୍ଞାନ କରୁଛି, ସବ୍ କଲେକ୍ଟରକୁ ହେୟଜ୍ଞାନ କଲେ, ମନ୍ଦିର ପ୍ରଶାସନ ଚିଫ୍ କି ମଧ୍ୟ ହେୟଜ୍ଞାନ କଲେ, ତାଙ୍କୁ ସେ ଆଜି ପର୍ଯ୍ୟନ୍ତ ଆଣିପାରିଲେ ନାହିଁ ଆମକୁ ଟେବୁଲକୁ, ମାନେ ଆଲୋଚନା ଟେବୁଲକୁ କଣ୍ଟ୍ରାକ୍ଟର ନ ଆସିବାର କାରଣ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ବୁଝିପାରୁନାହୁଁ। ତେଣୁ ମୋର ଏଇଟା ହୃଦବୋଧ ହେଉଛି, ମନ୍ଦିର ପ୍ରଶାସନ ଏବଂ କଣ୍ଟ୍ରାକ୍ଟର ଏମାନଙ୍କ ଭିତରେ ଯେଉଁଭଳି ଭାବରେ ଗୋଟେ ଅସାଧୁ ମେଣ୍ଟ ଅଛି, ସେଇ ମେଣ୍ଟ ଦ୍ୱାରା 68 ଜଣ ପିଲାଙ୍କର ଭବିଷ୍ୟତ ସହିତ ଖେଳ ଖେଳା ହେଉଛି ଏବଂ ଇପିଏଫ୍, ଇଏସ୍ଆଇ ଡିପୋଜିଟ୍ ହେଉନାହିଁ। ଏବଂ ଇପିଏଫ୍ ମାଗିବାରୁ, ଇଏସ୍ଆଇ ମାଗିବାରୁ, ସର୍ବନିମ୍ନ ମଜୁରୀ ଯୋଉ ବଢିଛି 213 ଟଙ୍କା 50 ପଇସା, ତାକୁ ମାଗିବାରୁ 24 ଜଣ ପିଲାଙ୍କୁ ସେ ଛଟେଇ କରିଛି ଏବଂ ଛଟେଇ ମଧ୍ୟ ଇଲିଗାଲ, ନୋଟିସ ନ ଦେଇକି ଛଟେଇ କରିଛି। ଏବଂ ଇଲିଗାଲ ଛଟେଇ ଯୋଉ ହେଇଛି, ଇଲିଗାଲ ରିଟ୍ରେଞ୍ଚମେଣ୍ଟ ବିରୁଦ୍ଧରେ ଆମର ଆଜି ଧାରଣା। ଏବଂ ଆମେ ମଧ୍ୟ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଆଉ ଗୋଟେ ନୋଟିସ ଦେଇଛୁ କାର୍ଯ୍ୟ ବନ୍ଦ କରିବୁ ବୋଲି, କାରଣ ଶ୍ରମ ଆଇନରେ 14 ଦିନ ପାଇଁ ନୋଟିସ ଦିଆଯାଏ। ଆମେ ନୋଟିସ ଦେଇଛୁ, ସେ ଆଇନ ମୁତାବକ ଆସନ୍ତା 19 ତାରିଖ ଦିନ ମଧ୍ୟ ଆମେ ସବୁ କାମକୁ ବନ୍ଦ କରିବୁ। ବନ୍ଦ କରିକି ମନ୍ଦିର ଆଗରେ ମଧ୍ୟ 68 ଜଣ କର୍ମଚାରୀ କାର୍ଯ୍ୟ ବନ୍ଦ ଅନ୍ତ କଣ୍ଟ୍ରାକ୍ଟରକୁ ଡାକି ତ୍ରିପାକ୍ଷିକ ରାଜିନାମା ଗୋଟେ ଆଲୋଚନା କରେଇଲେ ସବୁ ସମସ୍ତଙ୍କ ପାଇଁ ବେଟର ହବ।
ବର୍ତ୍ତମାନ ଯୋଉ କହୁଛନ୍ତି ଅସାଧୁ ମେଣ୍ଟ ପ୍ରଶାସନ ଆଉ କଣ୍ଟ୍ରାକ୍ଟର ଭିତରେ, ଅସାଧୁ ମେଣ୍ଟଟା କ'ଣ? ସେଟା କ'ଣ ଲାଞ୍ଚ କାରବାର?
ହଁ, ଲାଞ୍ଚ। ଆପଣ 1,13,000 ଟଙ୍କା ଯେତେବେଳେ ମନ୍ଦିରରୁ ଗୋଟେ ମାସକୁ ନଉଛି 68 ଜଣ ପିଲାଙ୍କର ଇଏସ୍ଆଇ, ଇପିଏଫ, ସେଟା ଡିପୋଜିଟ୍ କରୁନି। ସେଇ ଟଙ୍କାଟା ସେଟା ବ୍ୟବହାର କରୁଛି କର୍ମଚାରୀ ମାନଙ୍କ ବିରୁଦ୍ଧରେ। କାହାକୁ ନା ମନ୍ଦିରରେ ଯିଏ ଜଣେ ଅଛନ୍ତି, ଯୋଉ ପ୍ରତାପ ନନ୍ଦ ବୋଲି ଜଣେ ଯୋଉ ଅଛନ୍ତି ତାଙ୍କ ମନ୍ଦିର ସୁପରଭାଇଜର, ସିଏ ସୁପରଭାଇଜର ଏବଂ ସେଠି ସଂକଳ୍ପ ମିଶ୍ର, ସେ ଆଉ ଗୋଟେ ସୁପରଭାଇଜର ଏବଂ ମନ୍ଦିରର ମଧ୍ୟ କିଛି ଅଫିସର ୟା ଭିତରେ 1,13,000 ଟଙ୍କାଟା ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ମାସରେ ଲୁଟିକି ନେଉଛନ୍ତି ଏବଂ ସେଟା ଖାଉଛନ୍ତି। ଏବଂ ଆଉ ଗୋଟେ କଥା ହଉଛି ବିନୋରୀ କେୟାର, ଏବେ ବିନୋରୀ କେୟାର ଟେକିଂ ହେଇଛି। ୟା ପୂର୍ବରୁ ଅଭିରାମ କେୟାର ଟେକିଂ ନାଁରେ 2006ରୁ ସେ ନେଇଥିଲା। ଅଭିରାମ ଯେତେବେଳେ ପଇସା ଠକିଲା, ତାପରେ ବିନୋରୀ ଭାବରେ ସିଏ ଆସିଲା, ସେଇ ସଂସ୍ଥା, ସେଇ ରୂପକ କୁମାର ବେହେରା ଯୋଉ କଣ୍ଟ୍ରାକ୍ଟର ଏବେ ଆସିଛି। ତେଣୁ ନୂଆ ରୂପରେ କେବଳ ଆସିଛି।
ତେଣୁ ଏ ରୂପରେ ଆମେ ମତେ କହୁଛୁ, ନିଶ୍ଚିତ ଭାବେ ଅସାଧୁ ମେଣ୍ଟ ଚାଲିଛି ଏବଂ ଏ ଟେଣ୍ଡର ମଧ୍ୟ ଆମେ ଆସନ୍ତା ଯୋଉ ମାର୍ଚ୍ଚ ମାସରେ ଟେଣ୍ଡର ମଧ୍ୟ ହେବ, ଏ ଟେଣ୍ଡର ପ୍ରକ୍ରିୟାକୁ ମଧ୍ୟ ବାତିଲ କରିବା ପାଇଁ ଆମେ ଚାହିଁଛୁ ଏବଂ ତାକୁ ବ୍ଲାକଲିଷ୍ଟେଡ କରାଯାଉ। ଲକ୍ଷ ଲକ୍ଷ ଟଙ୍କା ଯୋଉ କର୍ମଚାରୀ ମାନଙ୍କର ଶୋଷି ନେଇଛି ରୂପ କୁମାର ବେହେରା ବିନୋରୀ କେୟାର ଟେକିଂ ପ୍ରାଇଭେଟ ଲିମିଟେଡର କଣ୍ଟ୍ରାକ୍ଟର, ତାକୁ ବ୍ଲାକଲିଷ୍ଟେଡ କରାଯାଉ ଏବଂ ଆସନ୍ତା ଦିନରେ ତାକୁ ଆଉ ଆଉଟସୋର୍ସିଂ ଭାବେ ଏନଗେଜ କରା
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।